Sorry ass DJ. Sorry ass DJ.
ନମସ୍କାର, ସମସ୍ତେ ଭଲ ଅଛନ୍ତି ତ? ଠିକ୍ ଅଛି। ଆଜିର ଭ୍ଲଗ୍ସକୁ ଆପଣମାନେ ଦେଖାଇ ଦେବାକୁ ଯାଉଛି। ବର୍ତ୍ତମାନ ମୁଁ ଗାଁକୁ ଆସିଛି। ଗାଁରେ ଆଜି ବହୁତ ଦିନ ପରେ ମାଛ ହେଇଛି। ଦେଖିବା, ଚାଲନ୍ତୁ ଦେଖିବା। ମାଛ ଭଜା ହେଉଛି। ତାପରେ ରାତିକି ଗଣେଶ ପୂଜା ଭସାଣି ବି ହେବ, ସେଇଟା ବି ଆପଣଙ୍କୁ ଦେଖେଇବି। ଯାହା କୁହ ଭାଇ ମୋ ଭଉଣୀମାନେ, ଚୁଲି ଆମର ଘର ଗାଉଁଲି ଦେଶୀ ଚୁଲିରେ ରୋଷେଇ କରିବା ଯେଉଁ ଟେଷ୍ଟ, ଯେଉଁ ମଜା ଆସେ, ଆଉ ଆମର ସହରରେ ଗ୍ୟାସ୍ ଚୁଲାରେ ରୋଷେଇ କରିବା ତାହା ମଜା ଭାଇ ଟେଷ୍ଟ ଆସେ ହିଁ ନାହିଁ, ଆପଣମାନେ ଜାଣିଥିବେ। ତେଣୁକରି ଗାଁରେ ତ ଅଲରେଡ଼ି ମାଛ ଧରା ହେଇଥିଲା, ବୋଉ ତାକୁ ଭାଜି ଭୁଜିକିରି ତାକୁ ତରକାରୀ କରୁଛି। ଏଇଖିଣା ଭଜା ଚାଲିଛି ବର୍ତ୍ତମାନ। ଏଇଖିଣା ଇଏ ହେଉଛି ଦେଶୀ ରୂପଚାନ୍ଦି ମାଛ। ରୂପଚାନ୍ଦି ଆପଣ ଜାଣିଥିବେ, ରେଡ଼୍ କଲର୍, ନାଲିଆ କଲର୍ ମାଛ, ଭଲ ମାଛ। ଫାଇନାଲି ଆମର ଭଜା ହେଇଗଲା। ଆସିକିରି ମୁଁ ତ ଖାଇ ବସିଛି। ଗୋଟେ ପିସ୍ ଭଜା, ମୁଁ ତ ଗୋଟେରୁ ଦୁଇ ପିସ୍ ମୁଁ ଖାଇନି। ଆଉ ଭାତ, ତା ସହିତ ଛଚିନ୍ଦ୍ରା ଭଜା, ଆଉ କଖାରୁ ଡଙ୍କ ଶାଗ, ଆଉ ସୋୟାବିନ୍ ତରକାରୀ, ମାଛ ଭଜା। ଭାଇମାନେ, ଇଏ ଆମର ଆସି ହେଇଗଲା ଗଣେଶ ପୂଜା। ବର୍ତ୍ତମାନ ଭସାଣି ଚାଲିଛି। ମୋ ସାଙ୍ଗମାନେ ସବୁ ନାଚୁଛନ୍ତି ଅଲରେଡ଼ି। ଡିଜେ ବହୁତ ଲାଉଡ଼ ବି ସାଉଣ୍ଡ ହେଉଥିଲା। ଆଉ ଦେଖିପାରୁଥିବେ କେଉଁ ଭଳିଆ ସାଉଣ୍ଡ ହେଉଛି, ପୁରା ଗଡ଼ି ଯାଉଛି। ଡ୍ୟାନ୍ସ ପୁରା ଡ୍ୟାନ୍ସରେ ପୁରା ଝୁମି ଯାଉଛି। ସବୁ ଯାକ ମଦ ପିଇକି, ମାଲ ପିଇକି ପୁରା ଖେଳୁଛି। କେହି ଗୋଟେ ବାକି ନାହାନ୍ତି, ଛୁଆ ବଡ଼ ସବୁ। ଏଇ ଦେଖ, ଗୋଟେ ଟୋକା ପୁରା ବମ୍ଟାକୁ ଧରିକି ବସିଛି। ମାର ବେ ନିଆଁ ମାର। ସାର୍ଟ ଫାର୍ଟ ସବୁ ଖୋଲିକିରି ଡ୍ୟାନ୍ସ କରୁଛନ୍ତି ସବୁ। ରେଡ଼ି ପୁରା ବୁଝିଲେ କି? ଗୀତ ତ ଗୀତ, ଗୀତ ସହିତ ପୁରା ଏମାନେ ଡ୍ୟାନ୍ସ କରୁଛନ୍ତି, ପୁରା ନନଷ୍ଟପ୍ ପୁରା ଡ୍ୟାନ୍ସ। ଇଏ ହେଉଛି ଆମର ଡିଜେ ବଗି। ଆଉ ବର୍ତ୍ତମାନ ଆସିଗଲା ଠାକୁର ପାଖକୁ। ଠାକୁର ଆମେ ଦେଖିବା ବର୍ତ୍ତମାନ। ଠାକୁର ନର୍ମାଲ ଆମର ତ ଠାକୁର ବହୁତ ଭଲ ଅଛନ୍ତି, କିନ୍ତୁ ଟିକେ ସଜାସଜି କମ୍ ହେଇଗଲା, ଚଳିବ। ଆମର ପଇସା କମ୍, ବଜେଟ୍ କମ୍, ସେଇ ହିସାବରେ ଆମର ଯାହା ଆମେ ପୂଜା କରୁଛୁ। ଆଉ ଯେଉଁମାନେ ଧର ଅଧିକା ବଜେଟ୍ ରଖୁଛନ୍ତି, ସେମାନେ ଅଧିକା ଡିଜେ, ଭଲ ଡିଜେ, ଭଲ ସାଜସଜା କରୁଛନ୍ତି। ଆମର ତ ବଜେଟ୍ କମ୍, ଗାଉଁଲି ଲୋକ, ଆମର କେତେ ଆଉ ବଜେଟ୍ ଆମେ ଖର୍ଚ୍ଚ କରିପାରିବୁ, ବୁଝିଲେ କି? ଆଉ ବର୍ତ୍ତମାନ ଏଇଖିଣା ଡ୍ୟାନ୍ସ ଚାଲିଛି, ଧମାକାଦାର ଡ୍ୟାନ୍ସ। ଆଉ ଆପଣମାନେ ଦେଖନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଆମେ ଆଉ ଭଲ ଭିଡ଼ିଓ ନେଇକରି ଆସିବୁ। ତେଣୁକରି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭାଇ, ଇଏ ହେଉଛି ପୁରା ଫାୟାର ଫାୟାର ଡ୍ୟାନ୍ସ। ବର୍ତ୍ତମାନ ଏଇଟା କ'ଣ ଜିନିଷଟା ବି ମୁଁ ଜାଣିନି। ସେ ଆଉ ଇରେ ଭାଇ, ଇଏ ବିଜେଡ଼ି ପତାକା। ରେଡ଼ି ରେଡ଼ି। ଆମର ନବୀନ ବାବୁ ତ ଯାହା ଠାକୁରଙ୍କ ଦୟାରୁ ବଞ୍ଚିଗଲେ ପାଣ୍ଡିଆନ ବାବୁଙ୍କ ସକାଶେ। ପାଣ୍ଡିଆନ ବାବୁ ମାରି ଦେଇଥାନ୍ତେ, ସେ ପାଣ୍ଡିଆନଟା ମାରି ଦେଇଥାନ୍ତା ନବୀନ ବାବୁକୁ ଆମର। ତେଣୁକରି ବର୍ତ୍ତମାନ ଆମେ।